କଳାହାଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ଗୋଲାମୁଣ୍ଡାର ଡୋକରିପଡ଼ା ଗାଁ ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 5 ମୃତ, 20 ଗୁରୁତର। ଗୁରୁତର ଆହତଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। 200 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବୋନସ୍ 25ରୁ 50 ପ୍ରତିଶତକୁ ବୃଦ୍ଧି। ପ୍ରୋତ୍ସାହନ ରାଶି ବି ବଢ଼ିଲା ଦୁଇଗୁଣ। ସ୍ୱାଗତ କଲେ କର୍ମଚାରୀ ସଂଘ। ବିରୋଧୀ କହିଲେ ନିର୍ବାଚନୀ ଥୋପ। ଭୁବନେଶ୍ୱର ଆଇଆଇଟିରେ 100 କ୍ୟୁବ୍ ଷ୍ଟାର୍ଟଅପ୍ର ଶୁଭାରମ୍ଭ। 450 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 100 କୋଟି ଟଙ୍କା ବିଶିଷ୍ଟ 100ଟି ଷ୍ଟାର୍ଟଅପ୍ ପ୍ରତିଷ୍ଠା ଲକ୍ଷ୍ୟ। ଦେଶ ବିଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ସାମିଲ। ପଞ୍ଚଭୂତରେ ଲୀନ ହେଲେ ସୁଜ୍ଞାନ କୁମାରୀ ଦେଓ। ଖଲିକୋଟ ରାଜଶ୍ମଶାନରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ବରିଷ୍ଠ ନେତାଙ୍କ ସହ ହଜାର ହଜାର ଶୋକାକୁଳ ଜନତା। ଲୁହଭିଜା ଆଖିରେ ଅନ୍ତିମ ବିଦାୟ ଦେଲେ ଖଲିକୋଟବାସୀ। କଂଗ୍ରେସ ଟିକେଟ୍ ପାଇଁ ଆଜି ରାତି 9ଟା ସୁଦ୍ଧା ଅନଲାଇନରେ କରିପାରିବେ ଆବେଦନ। ଏଯାଏଁ ଆବେଦନ କଲେଣି 3000ରୁ ଅଧିକ ଆଶାୟୀ। କାଲିଠୁ 2 ଦିନ ଯାଏଁ ଚାଲିବ ଯାଞ୍ଚ। ଯୋଗ୍ୟତା ଥିଲେ ଏଆଇସିସିକୁ ପଠାଯିବ ଆଶାୟୀଙ୍କ ତାଲିକା। ପୁରୀ ସ୍ୱର୍ଗଦ୍ୱାରରେ ଆଉ ଅପେକ୍ଷା କରିବାକୁ ପଡ଼ିବନି ଘଣ୍ଟା ଘଣ୍ଟା। ପ୍ରକ୍ରିୟା ସହଜ ପାଇଁ ଆରମ୍ଭ ହେଲା ସ୍ୱର୍ଗଦ୍ୱାର ଆପ୍। ଶବଦାହ ପାଇଁ ଆପ୍ ଜରିଆରେ କରିପାରିବେ ପଞ୍ଜୀକରଣ। ସ୍ୱର୍ଗଦ୍ୱାରରେ ମିଳୁଥିବା ସେବା ଓ ସୁବିଧା ସମ୍ପର୍କରେ ମିଳିବ ସୂଚନା। ରାଜଧାନୀରେ ମାତିଛନ୍ତି ମହିଳା ଲୁଟେରା ଗ୍ୟାଙ୍ଗ। ଜନଗହଳିପୂର୍ଣ୍ଣ ସ୍ଥାନରୁ ଝାମ୍ପି ନେଉଛନ୍ତି ସୁନାଗହଣା। ସତ୍ସଙ୍ଗ ମହୋତ୍ସବରେ ଦୁଇ ମହିଳାଙ୍କ ଚେନ୍ ଲୁଟ୍ ଅଭିଯୋଗ। ଜଣେ ଲୁଟେରାକୁ କାବୁ କଲେ ମହିଳା। ଭିଡ଼ ସ୍ଥାନରେ ସତର୍କ ରହିବାକୁ କମିଶନରେଟ୍ ପୋଲିସର ପରାମର୍ଶ। କୀର୍ତ୍ତନ ପାଇଁ ଯାଉଥିଲେ, ଆଉ ବାଟରେ ଜଗିଥିଲା ମୃତ୍ୟୁ। ଝାରସୁଗୁଡ଼ା ଲଖନପୁର ନିକଟରେ ଆଜି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣଙ୍କ ଜୀବନ ଯାଇଛି। ଲଖନପୁରରୁ ବେଲପାହାଡ଼ ଯାଉଥିବା ଏକ ଭ୍ୟାନ୍ ଟ୍ରକ୍ ସହ ଧକ୍କା ହୋଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପରେ ଗୁରୁତର ଅବସ୍ଥାରେ ଆଉ ଜଣଙ୍କ ଜୀବନ ଚାଲିଯାଇଛି। ସ୍ଥାନୀୟ ଲୋକେ ଗାଡ଼ିରେ ଫସି ରହିଥିବା ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେଇଛନ୍ତି। କୀର୍ତ୍ତନ ପାଇଁ ଯାଉଥିଲେ, ଶବ ହୋଇ ଫେରିଲେ। ବାଟରେ ଯମ ନେଇଗଲା ଜୀବନ। ସକାଳୁ ସକାଳୁ କୀର୍ତ୍ତନ ପାଇଁ ବାହାରିଥିଲେ, ଆଉ ଅଧା ବାଟରେ ଘଟିଲା ଅଘଟଣ। ସାମ୍ନାପଟୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ସହ ହେଲା ମୁହାଁମୁହିଁ ଧକ୍କା, ଆଉ ଦୁର୍ଘଟଣାରେ ଚାଲିଗଲା 5 ଜୀବନ। ଜାତୀୟ ରାଜପଥ 49 ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଜୁନିୟର ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ମହାସିଂ ପଟୁ 13 ଜଣ ଯାତ୍ରୀଙ୍କୁ ନେଇ ଏକ ଟାଟା ମ୍ୟାଜିକ୍ ବେଲପାହାଡ଼ ପଟକୁ ଆସୁଥିବା ବେଳେ ଅନ୍ୟପଟରୁ ଏକ କୋଇଲା ବୋଝେଇ ଭାରିଯାନ ସହ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଡ୍ରାଇଭରଙ୍କ ସମେତ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଜୁନିୟନ ଛକରେ ଘଟଣା ଘଟିଲା। ମ୍ୟାଜିକ୍ଟା ଯାଉଥିଲା, କୀର୍ତ୍ତନ ଗାଇ ଯାଉଥିଲେ, ଆମ ଠେବରାନୁ ଯାଉଥିଲେ କୀର୍ତ୍ତନ ଗାଇ। ଅପର ପାର୍ଶ୍ୱ ବେଲପାହାଡ଼ରୁ ଗାଡ଼ି ଆସୁଥିଲା, କୋଇଲା ବୋଝେ ବେପରୁଆ ଗାଡ଼ି, ସେ ତାର ମାନେ ଆକ୍ସିଡେଣ୍ଟ କରିଦେଲା ମ୍ୟାଜିକ୍କେ। ମ୍ୟାଜିକ୍ ସାଙ୍ଗେ ସାଙ୍ଗେ ମ୍ୟାଜିକ୍ ଉଲ୍ଟି ପଡ଼ିଲା। ମ୍ୟାଜିକ୍ରେ ଥିଲେ ଆରାଆରି ଆମର 13ରୁ 14 ଜଣ ଥିଲେ।
ଝାରସୁଗୁଡ଼ାରୁ କନକତୋରା ଯାଏଁ 4 ଲେନ୍ ରାସ୍ତା ବିଶିଷ୍ଟ ଜାତୀୟ ରାଜପଥ 49ରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଅସନ୍ତୁଷ୍ଟ ଲୋକେ ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। ଶିଳ୍ପ ଏବଂ ଖଣିକୁ ମାଲ ପରିବହନ କରୁଥିବା ଭାରିଯାନଗୁଡ଼ିକ ବେପରୁଆ ଗାଡ଼ି ଚାଳନା କରୁଥିବାରୁ ଏହିପରି ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଦୈନନ୍ଦିନ ଦୁର୍ଘଟଣାକୁ ରୋକିବା ଦିଗରେ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହ ଶୀଘ୍ର 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯାଉ ବୋଲି ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତମ ଚିକିତ୍ସା ସହ କ୍ଷତିପୂରଣ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକ।
ପ୍ରଶାସନ ଯଦି ତତ୍ପର ହେବା ଏବଂ ଏଇ ଯେଉଁ ବେପରୁଆ ଗାଡ଼ି ଚାଳକମାନଙ୍କୁ ଯଦି ସେ ଠିକ୍ ଭାବରେ ଯଦି ତାଗିଦ କରିବ ଏବଂ ମାନେ MV rule act ହିସାବରେ ଯଦି କାମ ହେବ, ତାହେଲେ ଆକ୍ସିଡେଣ୍ଟ ସଂଖ୍ୟା ନିଶ୍ଚିତ ଭାବେ କମିବ। ଏବଂ ଆଗାମୀ ଦିନରେ 4 ଲେନ୍ ବିଶିଷ୍ଟ ରାସ୍ତାର ଯେଉଁ ଦାବି ଅଛି, ତାକୁ ସରକାର ଶୀଘ୍ର ପୂରଣ କରନ୍ତୁ ଏବଂ RTO ଏବଂ ପୋଲିସ ପ୍ରଶାସନ ଯେଉଁ ବେପରୁଆ ଗାଡ଼ି ଚାଳନ ଏବଂ ମଦ୍ୟପାନ କରିକି ଯେଉଁ ଗାଡ଼ି ଚଲାଉଛନ୍ତି ଡ୍ରାଇଭରମାନେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯାହା
ଡକ୍ଟର ଯେଉଁ ମେଡ଼ିକାଲ ଅଫିସର ମିସବିହେଭ୍ କରିଥିଲେ, ଲୋକଙ୍କର ଯେଉଁ ଧାରଣା ଥିଲା ବା ଉତ୍ତେଜନା ଯେଉଁଟା ଥିଲା, ତାକୁ ମଧ୍ୟ ସମାଧାନ କରାହେଇଛି। ଏବଂ ଯାହା ବି ସରକାରଙ୍କର ମାନେ ନୀତି ନିୟମ ଅନୁସାରେ ଯେତିକି ବି କ୍ଷତିପୂରଣ ବି ସେମାନେ ଯେଉଁ ଡିମାଣ୍ଡ କରିଛନ୍ତି, ତାକୁ ମଧ୍ୟ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ରିକମେଣ୍ଡ କରିବି, ସୁପାରିଶ କରିବି। ଆଉ ସେଥିରେ ଯେତିକି ହେଇପାରିବ ଆମେ ତାଙ୍କୁ ମଧ୍ୟ ଅନୁକମ୍ପାମୂଳକ ତାଙ୍କୁ ସାହାଯ୍ୟ ସହାନୁଭୂତି ଦିଆହେବ।
ଦୁର୍ଘଟଣାରେ ଗୁରୁତର 8 ଜଣ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେପଟେ ଟ୍ରକ୍ର ଆଉ ଜଣେ ଡ୍ରାଇଭର ଫେରାର ଥିବାବେଳେ ତାଙ୍କୁ ଗିରଫ ପାଇଁ ଦାବି ହୋଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ନିର୍ବାଚନ ପୂର୍ବରୁ କେନ୍ଦୁପତ୍ର କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। କେନ୍ଦୁପତ୍ର କର୍ମଚାରୀଙ୍କ ବୋନସ୍ 25%ରୁ ବଢ଼ାଇ 50% କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 8,50,000 କେନ୍ଦୁପତ୍ର ତୋଳାଳି। ଏଥିପାଇଁ 98 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ସେହିପରି କେନ୍ଦୁପତ୍ର ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କ ପ୍ରୋତ୍ସାହନ ରାଶିକୁ ବି ଦୁଇ ଗୁଣ କରାଯାଇଛି।
ବଢ଼ିଲା କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍। ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ତୋଳାଳି, ବନ୍ଧାଳି କର୍ମଚାରୀଙ୍କ ପାଇଁ ସମ୍ବଲପୁର ଚାରମାଳରୁ ବଡ଼ ଘୋଷଣା। କେନ୍ଦୁପତ୍ରର ଦର ବୃଦ୍ଧି ଓ ବୋନସ୍ ବୃଦ୍ଧି ସହ ଭର୍ଚୁଆଲ ମାଧ୍ୟମରେ ପାଖାପାଖି 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ 25%ରୁ 50%କୁ ବୃଦ୍ଧି, 98 କୋଟି ଟଙ୍କା ମଞ୍ଜୁର। ଉପକୃତ ହେବେ 8.5 ଲକ୍ଷ ତୋଳାଳି। ବନ୍ଧାଳି ଓ ଋତୁକାଳୀନ ଶ୍ରମିକଙ୍କ ପ୍ରୋତ୍ସାହନ ରାଶି 5ରୁ 10%କୁ ବୃଦ୍ଧି। ଉପକୃତ ହେବେ 40,000, ଖର୍ଚ୍ଚ ହେବ 11 କୋଟି। ବୃଦ୍ଧି ପାଇଲା କର୍ମଚାରୀଙ୍କ ଦରମା। 20 ପତ୍ର ବିଡ଼ା 1 ଟଙ୍କା 60 ପଇସାକୁ ବୃଦ୍ଧି। ତୋଳାଳି ଓ କର୍ମଚାରୀଙ୍କର ଦୁଇ ଝିଅ ବାହାଘର ପାଇଁ 25,000 ଟଙ୍କା ଲେଖାଏଁ ସହାୟତା। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ଐତିହାସିକ କହିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
20 ପତ୍ର ବିଶିଷ୍ଟ ବିଡ଼ାର ମୂଲ୍ୟ 1 ଟଙ୍କା 40 ପଇସାରୁ 1 ଟଙ୍କା 60 ପଇସାକୁ ବୃଦ୍ଧି କରାଗଲା। ସେହିପରି 40 ପତ୍ର ବିଶିଷ୍ଟ ବିଡ଼ାର ମୂଲ୍ୟ 2 ଟଙ୍କା 80 ପଇସାରୁ 3 ଟଙ୍କା 20 ପଇସାକୁ ବୃଦ୍ଧି କରାଗଲା।
50,000 ତୋଳାଳି ମାନେ ଅଛନ୍ତି, ତାଙ୍କର ବୋନସଟା ଯୋଉ ବି 25% ଥିଲା, ସେଇଟାକୁ 50% କରିଛନ୍ତି, 50% କରିଛନ୍ତି। ସେଇଥିଲାଗି 98 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। 100 କୋଟିରୁ 2 କୋଟି କାମ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଆସିବ।
ଚାରମାଳରେ ଆୟୋଜିତ କେନ୍ଦୁପତ୍ର କର୍ମଚାରୀ ସଂଘର ମହାସମାବେଶରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର କେନ୍ଦୁପତ୍ର ତୋଳାଳି, ବନ୍ଧାଳି, ସିଜନାଲ କର୍ମଚାରୀ ସାମିଲ ହୋଇଥିଲେ।
ଆଗ ପାଉଥିଲୁ ଆମେ 15,000, ଆଉ ଏବେ ପାଇଲୁ 17,000। ଖୁସି ଲାଗୁଛି, ଖୁସି ଲାଗୁଛି।
ସରକାରଙ୍କ ଘୋଷଣାକୁ କର୍ମଚାରୀ ସଂଘ ସ୍ୱାଗତ କରିଥିବା ବେଳେ ବିରୋଧୀଙ୍କ ଅଭିଯୋଗ, ଲକ୍ଷ ଲକ୍ଷ କେନ୍ଦୁପତ୍ର ଶ୍ରମିକଙ୍କ ସହ ବିଶ୍ୱାସଘାତ କରି ଆସୁଛନ୍ତି ରାଜ୍ୟ ସରକାର।
ସେ ସଦାସର୍ବଦା ମୁଁ ଆଗରୁ ମଧ୍ୟ କହିଛି, ଆଜି ବି କହୁଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରା କଂଗ୍ରେସ, କିନ୍ତୁ ଅଫିସ ପରା ହେଡ଼କ୍ୱାର୍ଟର ଭୁବନେଶ୍ୱର। ଯଦି ସେମାନେ ଏତେ ଦରଦ ଅଛନ୍ତି, ତାହେଲେ କାହିଁକି ସେଠି ଖାଲି ଇଲେକ୍ସନ୍ ସମୟରେ କେନ୍ଦୁପତ୍ର ମନେ ପଡ଼େ, ଇଲେକ୍ସନ୍ ସମୟରେ ମା ସମଲେଶ୍ୱରୀ ମନେ ପଡ଼େ, ଇଲେକ୍ସନ୍ ସମୟରେ ଠାକୁର ଜଗନ୍ନାଥଙ୍କୁ ମନେ ପଡ଼େ, ଇଲେକ୍ସନ୍ ସମୟରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ କଥା ମନେ ପଡ଼େ, ଆଗରୁ କାହିଁ ମନେ ପଡ଼ୁନାହିଁ?
ତାର ସତ୍ତ୍ୱେ ନବୀନ ବାବୁ କାହିଁକି ପ୍ରତାରଣା କରୁଛନ୍ତି? 100% ବୋନସ୍ ଦଉନାହାନ୍ତି, ତୁଲାଲିମାନଙ୍କୁ ଧୋକା ଦେଇଛନ୍ତି।
ଏପଟେ କେନ୍ଦୁପତ୍ର କର୍ମଚାରୀ ସଂଘ କହିଛି, ଆଗକୁ ଜିଏସଟି ଉଚ୍ଛେଦ ପାଇଁ ଦାବି କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀ ଏବଂ ପଦ୍ମପୁରରୁ ନୀଳକଣ୍ଠ ଦୀପ ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଆଇଆଇଟିର ଗବେଷଣା ଉଦ୍ୟମିତା ପାର୍କରେ 100 କ୍ୟୁବ୍ ଷ୍ଟାର୍ଟଅପ୍ର ଶୁଭାରମ୍ଭ। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2036ର ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ଶତବାର୍ଷିକୀ ପୂରଣ କରିବା ବେଳେ 100 କୋଟି ଟଙ୍କା ବିଶିଷ୍ଟ 100ଟି ଷ୍ଟାର୍ଟଅପ୍ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରହିଛି। ଏହି ମହତ୍ୱାକାଂକ୍ଷୀ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଆଜି ଏକ ଐତିହାସିକ ଦିନ। ଏହି ଲକ୍ଷ୍ୟ ହାସଲ ପାଇଁ ଷ୍ଟାର୍ଟଅପ୍ଗୁଡ଼ିକୁ ନିବେଶକଙ୍କ ସହ ସମନ୍ୱୟ ସ୍ଥାପନ କରିବା ପାଇଁ ଆବଶ୍ୟକ ସମ୍ବଳ, ଆର୍ଥିକ ସହାୟତା ଓ ସହଯୋଗ ପ୍ରଦାନ କରାଯିବ।
ଗବେଷଣା ଉଦ୍ୟମିତା ପାର୍କକୁ ଆସନ୍ତା 2 ବର୍ଷ ମଧ୍ୟରେ 20,000 ବର୍ଗଫୁଟରୁ 80,000 ବର୍ଗଫୁଟ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଏଥିପାଇଁ ଶିକ୍ଷା ମନ୍ତ୍ରଣାଳୟ 130 କୋଟି ଟଙ୍କା ସହାୟତା ଯୋଗାଇଦେବେ। ଉଦ୍ଘାଟନୀ ଉତ୍ସବରେ ଦେଶ ବିଦେଶର ଷ୍ଟାର୍ଟଅପ୍ ସମୂହର ବ୍ୟକ୍ତିବିଶେଷ, America, England, UAE, Australia, Finland, Kenya, Oman ସମେତ ବିଭିନ୍ନ ଦେଶର ପ୍ରତିନିଧି, ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ଆଇଆଇଟିର ପ୍ରାଧ୍ୟାପକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆଇଆଇଟି ଭୁବନେଶ୍ୱର 1500 ସିଟ୍ ବିଶିଷ୍ଟ ଅଡିଟୋରିୟମକୁ ଉଦ୍ଘାଟନ କରିବା ସହ 450 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ଷ୍ଟାର୍ଟଅପ୍ କଲଚରକୁ ଗତି ଦେବା ପାଇଁ ସେମାନେ ଗୋଟିଏ ଅତ୍ୟାଧୁନିକ ରିସର୍ଚ୍ଚ ତଥା ଏଣ୍ଟରପ୍ରିନିୟରସିପ୍ ପାର୍କର ଆଜି ଶୁଭ ଦେଲେ। ଫାର୍ଷ୍ଟ ଫେଜ୍ରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ଗୋଟିଏ ଅତ୍ୟାଧୁନିକ ଇନକ୍ୟୁବେସନ ସେଣ୍ଟର ଗଢ଼ାଯିବ। କେବଳ ଆଇଆଇଟି ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ଇନକ୍ୟୁବେସନ ସେଣ୍ଟର ସହ କୋଅର୍ଡିନେସନ କରିକି, ସମନ୍ୱୟ ରକ୍ଷା କରିକି ଓଡ଼ିଶାରେ ଆଜି ବି ଷ୍ଟାର୍ଟଅପ୍ର ଯେଉଁ ସଂଖ୍ୟା ଅଛି ତାକୁ କେମିତି ଆହୁରି ମଲ୍ଟିପ୍ଲାଏ କରିବା, ସେଥିରେ ଇନୋଭେସନ ଅଧିକା କେମିତି ସ୍ଥାନୀୟ ଆବଶ୍ୟକତା ସାଙ୍ଗରେ ଯୋଡ଼ି ହେବ ତା ବିଷୟରେ ଚିନ୍ତା କରିବା।
ଓଭରଲୋଡେଡ୍ ହେଲେ ବଜର ବାଜିବ, ଡିସପ୍ଲେ ବୋର୍ଡରେ ଶୋ ହେବ କି boat is going to danger zone, ଆଉ ଏଲଇଡି ଇଣ୍ଡିକେସନ ହେବ, ଓନର ଆଉ କଣ୍ଟ୍ରୋଲ ରୁମରେ ମେସେଜ ଯିବ କି boat is going to danger zone.
Helmet ପିନ୍ଧି ଇଟା ଅଟୋମେଟିକ୍ ଷ୍ଟାର୍ଟ ହେଇଯିବା। ଯେନ୍ତା ହିଁ ମୁଇଁ ହେଲମେଟ୍ ଉତରେ ଦେମି, ଏଟା ଅଟୋମେଟିକ୍ ବନ୍ଦ ହେଇଯିବା। ଏଥି ଯେନ୍ମାନେ ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଲାବାର କୋସିସ୍ କରସନ୍, ସେମାନେ ବି ଗାଡ଼ି ଯେନ୍ତେ କରି ବି ହେଲମେଟ୍ ପିନ୍ଧିକରି ଚଲାବାର ପଡ଼ବା।
2 ଦିନ ତଳେ ବେଆଇନ ଲିଙ୍ଗ ନିରୂପଣ କରିବା ମାମଲାରେ କଟକରୁ ଜଣେ ଡାକ୍ତର, ତାଙ୍କ ପତ୍ନୀ ଓ ଦଲାଲକୁ ପୋଲିସ ଗିରଫ କରିଥିଲା। ଏହି ଖବରକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଥମିନଥିବା ବେଳେ ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ଭେର ଚମକାଇ ଦେବା ଭଳି ତଥ୍ୟ ଆଲୋଚନାର ବିଷୟ ହେଉଛି। ପୁଅ ଝିଅ ଅନୁପାତ ଚିନ୍ତାର ବିଷୟ ଦେଇଛି। ଓଡ଼ିଶାର ସ୍ୱାସ୍ଥ୍ୟ ରାଜନୀତି କହିଲେ କଟକକୁ ବୁଝାଏ, କିନ୍ତୁ କଟକରେ ଚାଲିଥିବା ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ରର ପ୍ରଭାବ କେତେ ଭୟଙ୍କର ହୋଇପାରେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏନ୍ଏଫ୍ଏସ୍ର ତଥ୍ୟ ଅନୁସାରେ ପୁଅଙ୍କ ତୁଳନାରେ କମ୍ ଝିଅ ଥିବା ଜିଲ୍ଲା ମଧ୍ୟରେ କଟକ ସବୁଠୁ ତଳେ ରହିଛି। କଟକରେ 1000 ପୁଅରେ ମାତ୍ର 745 ଝିଅ ଅଛନ୍ତି। କିନ୍ତୁ ନବରଙ୍ଗପୁର, କୋରାପୁଟ, ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲାରେ ପୁଅ ତୁଳନାରେ ଝିଅଙ୍କ ସଂଖ୍ୟା ଅଧିକ ରହିଛି। ଏଭଳି ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସାମାଜିକ କର୍ମୀ।
ଡିସିପ୍ଲିନାରୀ ୱେରେ ସ୍ମାର୍ଟ ସିଟି ଚାଲିଛି, କିନ୍ତୁ ଏମାନେ ଗୋଟେ ଆମର ଯେଉଁ ପରମ୍ପରା ଥିଲା, ଯେଉଁ ଗୋଟେ ପରମ୍ପରା ଗଢ଼ି ଆସିଛି, ଯେଉଁ ଅବସ୍ଥା ଆମେ ଯେମିତି ବଢ଼ିଛୁ, ସେଇଟାକୁ ଡିଭିଏଟ୍ କରିକିରି ଆମେ ଯାହା କରିବୁ ସେଥିରେ ଏଭଳିଆ କ୍ଷତି ହେବ, ସୃଷ୍ଟିରେ ବିଲୟ ନିଶ୍ଚିତ ଭାବରେ ହେବ। ପୁଅଟେ ରହିଯିବ ଶେଷ ଜୀବନ ସାରା ସିନା, ଝିଅଟେ ପାଇବନି ବାହା ହେବା ପାଇଁ, କାହିଁକିନା ଝିଅ ସଂଖ୍ୟା କମିଯାଉଛି।
ଝିଅ ପାଇଁ ଯାହା ଏଜୁକେସନ୍, ପୁଅ ପାଇଁ ତା ଏଜୁକେସନ୍, ପୁଅ ପାଇଁ ଯାହା ଯାହା ରାଇଟ୍ସ ରହିଛି ଝିଅ ବି ମଧ୍ୟ ସେଇ ରାଇଟ୍ସ ପାଇବ ଏବଂ ଝିଅର ସେତିକି ସମାନ ଭାବେ ବଞ୍ଚିବାର ଅଧିକାର ଅଛି। ଏଇ ଯେଉଁ କନସେପ୍ଟ, ଏଇ ଯେଉଁ ଚିନ୍ତାଧାରାଟା ଯଦି ସମସ୍ତଙ୍କ ପାଖରେ ରହିବ, ତାହେଲେ ଆମର ଏଇ ଯେଉଁ ଭ୍ରୂଣ ହତ୍ୟା ସଂଖ୍ୟାଟା ବଢ଼ୁଛି, କନ୍ୟା ଭ୍ରୂଣ ହତ୍ୟା ତ ମୁଁ କହିବି, ତାହେଲେ ସେଇଟା ଆମର ମାନେ କମିବ। ନହେଲେ ନାହିଁ ଏମିତି ଭାବରେ ଆମେ ଦେଖୁଥିବା ଆହୁରି ମଧ୍ୟ ଅନେକ ମାନେ ଚିନ୍ତାଜନକ ତଥ୍ୟ ଆଗକୁ ଆସିବ।
କଟକରେ ଝିଅଙ୍କ ସଂଖ୍ୟା କମ୍ ପଛରେ ମଧ୍ୟଯୁଗୀୟ ମାନସିକତା ଓ ବେଆଇନ ଲିଙ୍ଗ ନିରୂପଣକୁ ଦାୟୀ କରିଛନ୍ତି ବରିଷ୍ଠ ଚିକିତ୍ସକ।
ଇଲିଗାଲ ଅଲ୍ଟ୍ରାସାଉଣ୍ଡ ସେଇଟା ବି ଗୋଟେ କଥା, କାରଣ ବହୁତ ଜଣ ବି ସେମିତି କରୁଛନ୍ତି, ଯେଉଁଟାକି ଆମର ମାନେ ବୃତ୍ତିକୁ ବହୁତ ମାନେ ଯେଉଁଟାକି ବୃତ୍ତିର ଗୋଟେ ଅବମାନନା କରୁଛି, ସିଏ ଅବମାନନା କରିକି ସେମାନେ ଯାଉଛନ୍ତି କେତେଜଣ। କିନ୍ତୁ ମାନେ ସେଇ କ୍ଷେତ୍ରରେ ସମସ୍ତେ ସଚେତନ ହେବା କଥା।
ଡକ୍ଟରମାନଙ୍କୁ ଯେତିକି ଆରେଷ୍ଟ କରିକି ତାଙ୍କ ଏଗେନଷ୍ଟ କରିବା ଦରକାର, ଲୋକମାନେ ଯିଏ ଡିଟେକ୍ସନ୍ କରୁଛନ୍ତି ତାଙ୍କୁ ତାଠୁ ଷ୍ଟ୍ରଙ୍ଗ ଆଣ୍ଟି ହେବା ଦରକାର। ରୁଲ୍ ରେଗୁଲେସନ୍ ତାଙ୍କ ପାଇଁ ସେତିକି କଡ଼ା ଦରକାର। ଏଇଟା ଯେତେ ଯିଏ ଯେଉଁ ଲେବୁଲରେ ବି ଥାଉ, ଯେତେ ବଡ଼ ବଡ଼ ଥାଆନ୍ତୁ ପଛେ, ତାଙ୍କୁ ବି ସେତିକି ଆରେଷ୍ଟ ହେଇ ସେତିକି ହେଲେ ମେ ବି ଏଇଟା ବନ୍ଦ ହେଇପାରିବ।
ବାରମ୍ବାର ଚଢ଼ାଉ ପରେ ବି କଟକରେ ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ର ବନ୍ଦ ନ ହେବା, ପୁଅଙ୍କ ତୁଳନାରେ ଝିଅ ସଂଖ୍ୟା କମିବା ସ୍ୱାସ୍ଥ୍ୟ ବିଭାଗର ଭୂମିକା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କ୍ୟାମେରା ପର୍ସନ ଅଭୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।